ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଅଶୋକ ସାର୍ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଭୁଜ ବିଷୟରେ ଧାରଣା ନେବା, ମୌଳିକ ଧାରଣା। ଚତୁର୍ଭୁଜ କାହାକୁ କୁହନ୍ତି, ଏହାର କ'ଣ କ'ଣ ଅଛି, ଏ ବିଷୟରେ ଆଜି ଆମେ ଧାରଣା ନେବା। ଚତୁର୍ଭୁଜ ମିନ୍ସ ମାନେ ଭୁଜ, ଭୁଜ ମିନ୍ସ ବାହୁ, ଚାରିଟା ବାହୁ। ଯେଉଁ ଆବଦ୍ଧ କ୍ଷେତ୍ର ଚାରିଟା ବାହୁ ଥିବ ତାକୁ ଚତୁର୍ଭୁଜ କୁହାଯାଏ। କିନ୍ତୁ ଏହାର ଗୋଟିଏ ପ୍ରକୃତ ସଂଜ୍ଞା ଅଛି, କ'ଣ ନା ଏକ ସମତଳରେ, ମନେ କରନ୍ତୁ ଇଏ ଗୋଟେ ବୋର୍ଡ, ବୋର୍ଡରେ ସମତଳ ଚାରି ଗୋଟି ବିନ୍ଦୁ ଯାହାକି ଏକ ସରଳରେଖାରେ ନଥିବେ, ଚାରୋଟି ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକ ସରଳରେଖାରେ ନଥିବେ, ସେମାନଙ୍କର ପ୍ରାନ୍ତ ବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଯେଉଁ ଆବଦ୍ଧ କ୍ଷେତ୍ରଟି ସୃଷ୍ଟି ହୁଏ ତାହା ହେଉଛି ଚତୁର୍ଭୁଜ। ଆମେ ଏଇ ଚାରିଟା ବିନ୍ଦୁର ସେମାନେ ଗୋଟିଏ ପଟୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଯେଉଁ ଆବଦ୍ଧ କ୍ଷେତ୍ର ସୃଷ୍ଟି ହେଲା ତା ନାଁ ହେଲା ଚତୁର୍ଭୁଜ। ତାହେଲେ ABCD ତାର ନାମକରଣ କଲେ ABC ହେଲା ତାର ଏକ ଚତୁର୍ଭୁଜ। ଚତୁର୍ଭୁଜର କ'ଣ କ'ଣ ଅଛି? ଫାର୍ଷ୍ଟ ପଏଣ୍ଟ ହେଲା ଏହାର ବାହୁ ସଂଖ୍ୟା 4। ଏହାର ବାହୁ ସଂଖ୍ୟା ହେଲା 4। ଦୁଇରେ ହେଲା କୋଣ ସଂଖ୍ୟା 4। ଏ କୋଣ, ବି କୋଣ, ସି କୋଣ, ଡି କୋଣ, ଚାରିଟା କୋଣ ହେଲା ଚାରିଟା। ତିନି, ଏହାର ଶୀର୍ଷ ବିନ୍ଦୁ ଏହାର ଚାରିଟା ଶୀର୍ଷ ବିନ୍ଦୁ ଅଛି। ଗୋଟେ ହେଲା ଏ ବିନ୍ଦୁ, ଗୋଟେ ହେଲା ବି ବିନ୍ଦୁ, ଗୋଟେ ହେଲା ସି ବିନ୍ଦୁ, ଗୋଟେ ହେଲା ଡି ବିନ୍ଦୁ। ଚାରିଟା ଶୀର୍ଷ ବିନ୍ଦୁ ହେଲା ଚାରିଟା। ଏହାପରେ ଏହାର କର୍ଣ୍ଣ ସଂଖ୍ୟା ହେଲା 2। ଗୋଟେ ହେଲା ଏ ସି କର୍ଣ୍ଣ, ଗୋଟେ ହେଲା ବି ଡି କର୍ଣ୍ଣ। ଏ ସି କର୍ଣ୍ଣ, ଗୋଟେ ହେଲା ବି ଡି କର୍ଣ୍ଣ। ବାହୁ ସେମିତି AB, BC, CD ଏବଂ AD। କୋଣ ସଂଖ୍ୟା ଏ କୋଣ, ବି କୋଣ, ସି କୋଣ, ଡି କୋଣ। ଶୀର୍ଷବିନ୍ଦୁ ଏ, ବି, ସି, ଡି। ତାହେଲେ ବାହୁ ସଂଖ୍ୟା ହେଲା 4, କୋଣ ସଂଖ୍ୟା ହେଲା 4, ଶୀର୍ଷବିନ୍ଦୁ ହେଲା 4, କର୍ଣ୍ଣ ସଂଖ୍ୟା ହେଲା 2, ଏସି ଆଉ ବିଡି। ଯେହେତୁ ଆର ଚାରିଟା କୋଣ ଅଛି, ଏଇ ଚାରିଟା କୋଣର ସମଷ୍ଟି ଏହାର ଅନ୍ତସ୍ଥ କୋଣର ସମଷ୍ଟି 360 ଡିଗ୍ରୀ। ଯେଉଁ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ମିଶିକି ହେଉଛି 360 ଡିଗ୍ରୀ। ଏହି ଚତୁର୍ଭୁଜ ବହିସ୍ଥ କୋଣ ମଧ୍ୟ ଅଛି। ଏହାର ବହିସ୍ଥ କୋଣ ସମଷ୍ଟି ମଧ୍ୟ 360 ଡିଗ୍ରୀ। ତାହେଲେ ଏହାର ବହିସ୍ଥ କୋଣ ସମଷ୍ଟି ହେଉଛି ମଧ୍ୟ ତିନୋଟି, ବହିସ୍ଥ କୋଣ ସମଷ୍ଟି ହେଉଛି 360 ଡିଗ୍ରୀ। ତାପରେ ଦେଖିବା ଏଇ ଯେଉଁ ଚାରିଟା ବାହୁ ଅଛି, ଏମାନେ ଏଇ ବାହୁ ଗୁଡ଼ିକ ସନ୍ନିହିତ ବାହୁ। ମନେ କରନ୍ତୁ ଏ ବି ବାହୁ ସହିତ ବି ସି ବାହୁ ସନ୍ନିହିତ, ତେଣୁ କେତେ ଯୋଡ଼ା ସନ୍ନିହିତ ବାହୁ ହେଇପାରିବ? ଏ ବି ବି ସି ଗୋଟେ ଯୋଡ଼ା ହେଇପାରିବ, ବି ସି ସି ଡି ହେଇପାରିବ, CD AD ହେଇପାରିବ, AD AB। ମାନେ ମୋଟ ଚାରି ଯୋଡ଼ା ସନ୍ନିହିତ ବାହୁ ଅଛି। ଚାରି ଯୋଡ଼ା କ'ଣ ଅଛି? ଚାରି ଯୋଡ଼ା ସନ୍ନିହିତ ବାହୁ ଅଛି। ବର୍ତ୍ତମାନ ସେଟା କ'ଣ ଜାଣିଲେ ନା ବାହୁ ସଂଖ୍ୟା ହେଲା 4, କୋଣ ସଂଖ୍ୟା ହେଲା 4, ଶୀର୍ଷବିନ୍ଦୁ ହେଲା 4, କର୍ଣ୍ଣ ସଂଖ୍ୟା 2, ଅନ୍ତସ୍ଥ କୋଣର ସମଷ୍ଟି ହେଲା 360 ଡିଗ୍ରୀ, ବହିସ୍ଥ କୋଣ ସମଷ୍ଟି ହେଲା 360 ଡିଗ୍ରୀ ଏବଂ ଚାରି ଯୋଡ଼ା ସନ୍ନିହିତ ବାହୁ ଅଛି। ତ ନେକ୍ସଟ ଜାଣିବା, ନେକ୍ସଟ ପଏଣ୍ଟରେ। ଆମେ ଯେଉଁ ଚାରିଟା ଶୀର୍ଷବିନ୍ଦୁ ଦେଖିଥିଲେ, ସେ ହେଉଛି ଏ, ବି, ସି ଆଉ ଡି। ଚାରିଟା ଶୀର୍ଷବିନ୍ଦୁ ଆମେ ଦର୍ଶାଇଥିଲେ। ଏଇ ଚାରିଟା ଶୀର୍ଷବିନ୍ଦୁରୁ କ୍ରମିକ ଶୀର୍ଷବିନ୍ଦୁ ଅଛନ୍ତି ଏବଂ ବିପରୀତ ଶୀର୍ଷବିନ୍ଦୁ ମଧ୍ୟ ଅଛନ୍ତି। ଏଠାରେ ବିପରୀତ କିଏ ନା ଏ ବିନ୍ଦୁର ସି ବିନ୍ଦୁ ହେଉଛି ବିପରୀତ ଶୀର୍ଷବିନ୍ଦୁ, ବି ବିନ୍ଦୁର ଡି ବିନ୍ଦୁ ହେଉଛି ବିପରୀତ ଶୀର୍ଷବିନ୍ଦୁ। ଏ ବିନ୍ଦୁର ବିପରୀତ ଶୀର୍ଷ ସମାନ ହେଲା ସି, ସେହିପରି ବି ର ହେଲା ଡି, ବି ର ହେଲା ଡି। ଦୁଇଟି ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କର୍ଣ୍ଣ କୁହାଯାଇଥାଏ। ତାମାନେ ଦୁଇଟା ପରସ୍ପର କ'ଣ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କୁହାଯାଇଥାଏ। ତାହେଲେ ଆମର କ'ଣ ପାଇବା ନା ଦୁଇ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁ ପାଇବା। ଦୁଇ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁ ପାଇବା। ଚାରି ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ ପାଇବା। ଚାରି ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ ପାଇବା। ଦୁଇ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁ ପାଇବା, ଚାରି ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ ପାଇବା। ଏହାପରେ କର୍ଣ୍ଣ ପାଇଁ, ହଁ, କର୍ଣ୍ଣ ହେଇଗଲା। ବର୍ତ୍ତମାନ ଆପଣ ଦେଖିବା, ଗୋଟିଏ ଚତୁର୍ଭୁଜରେ କର୍ଣ୍ଣ ହେଉଛି ଦୁଇଟା, ଆମେ ଜାଣିଲେ। ଯଦି ବହୁଭୁଜ ହେବ, ତାର କର୍ଣ୍ଣ କିପରି ଆଇଡେଣ୍ଟିଫାଇ କରିବା ଯେ ଆମେ ଅଙ୍କନ ନ କରିବା, ତାକୁ ଆମେ ନେକ୍ସଟ କ୍ଲାସରେ ଶିଖିବା ଯେ ଚାରିଟା ବାହୁଠାରୁ ଅଧିକ ବାହୁ ଥିବା ବହୁଭୁଜର କର୍ଣ୍ଣ ସଂଖ୍ୟା କିପରି ସହଜରେ ଆମେ ନିର୍ଣ୍ଣୟ କରିପାରିବା। ଯେହେତୁ ଏଠି ଚାରିଟା ଚତୁର୍ଭୁଜ, ଚାରିଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ତାର ଦୁଇଟା ଅଛି, ପଞ୍ଚଭୁଜ, ଷଡ଼ଭୁଜ, ଅଷ୍ଟଭୁଜ, ଯେତେ ପ୍ରକାର ଭୁଜ ହେଇଥାଉ, ତ ତାର କର୍ଣ୍ଣ ଜାଣିବା ପାଇଁ ଆମକୁ ଗୋଟିଏ ଟ୍ରିକ୍ ବିଷୟରେ ନେକ୍ସଟ କ୍ଲାସରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନଙ୍କୁ ଯଦି ଏଇ ଚ୍ୟାନେଲ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଜଗନ୍ନାଥ।